ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉଛୁଳୁଥିଲା ପ୍ରେମ। ବିବାହର 30 ବର୍ଷ ପରେ ବି ପରସ୍ପରକୁ ଘଡ଼ିଏ ନ ଦେଖିଲେ ପାଗଳ। କେବେ କୋଉ କଥାକୁ ନେଇ ମନାନ୍ତର କି ମତାନ୍ତର ହେଇନାହିଁ ଏଯାଏଁ। ଛୋଟ ମୋଟ କଳି ଝଗଡ଼ା ଯେ ନ ବାହାରିଛି ସେ କଥା ନୁହଁ, ହେଲେ କୋଉଦିନ ରୋଷେଇ ବନ୍ଦ ହେଇନାହିଁ କି ଶୋଇବା ଖଟର ତକିଆ ଦୁଇ ଛଡ଼ା ହେଇନାହିଁ। ସେ କେବଳ ମିଛିମିଛିକା ଚଟିଆ ଲଢ଼େଇ। 30ତମ ବିବାହ ବାର୍ଷିକୀ ରାତିର ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ପଚାରିଲେ ସ୍ୱାମୀ, "ହେଇ ପଦ୍ମା, ଗୋଟେ କଥା ପଚାରିବି, କହିବ?" "ଗୋଟେ କାହିଁକି, ଚାରି ପାଞ୍ଚଟା ପଚାରୁନ, ମୁଁ କ'ଣ ମନା କଲି କି?" ସ୍ୱାମୀ ହସି କହିଲେ, "ଆରେ ନା ନା, ସେ କଥା ନୁହଁ ଯେ। ମୁଁ କ'ଣ କହୁଥିଲି କି, ଦେଖ, ତୁମେ ଏତେ ସୁନ୍ଦରୀ, ଗୁଣବତୀ, ଲକ୍ଷ୍ମୀବନ୍ତୀ, ପତିବ୍ରତା, ସୁଗୃହିଣୀ, ତୁମର କୋଉ ଗୁଣକୁ ବା ମୁଁ ଖୁଣିବି? ପ୍ରେମରେ ଏତେ ଶକ୍ତ ଭାବରେ ବାନ୍ଧି ରଖିବାର କଳା କୋଉଠୁ ପାଇଛ କେଜାଣି? ମୋ ମନରେ, ହୃଦୟରେ, ଭାବନାରେ, କଳ୍ପନାରେ ଖାଲି ତୁମେ ଆଉ ତୁମେ। ବାହାଘର 30 ବର୍ଷ ପରେ ବି ମୋ ଆଖିକି ତୁମେ ଯୋଉ ନୂଆକୁ ସେଇ ନୂଆ। ଏବେ ବି ପ୍ରତିଟି ଦିନ ମୋତେ ଲାଗେ ଆମ ବାହାଘର ଦିନ, ଆଉ ପ୍ରତିଟି ରାତି ଲାଗେ ଚଉଠି ରାତି। କୁହ ତ ପଦ୍ମା, ବାହାଘର ପୂର୍ବ ଝିଅ ଦେଖାବେଳେ ମୋତେ କିଛି ଗୁଣିଗାରେଡ଼ି କି ମୋହିନୀମନ୍ତ୍ର କରିନଥିଲ ତ?" ଗୋଟିଏ ଆଖି ବୁଜି ଚାଖଣ୍ଡେ ଜିଭ ଲମ୍ବେଇ ହି ହି ହେଇ ହସିଲେ ସ୍ୱାମୀ। ଜବରଦସ୍ତି ମୁରୁକି ହସଟେ ମାରିଦେଇକି ପଦ୍ମା ଉଠି ଚାଲିଗଲେ ଡ୍ରଇଂ ରୁମ୍କୁ। ଡ୍ରେସିଂ ଟେବୁଲ ସାମ୍ନାରେ ଠିଆ ହେଇ ନିଜ ଚେହେରା ଦେଖୁ ଦେଖୁ ମନକୁ ମନ କହୁଥିଲେ, ମୁଁ ଯଦି କୋଉ ଗୁଣିଗାରେଡ଼ି ଶିଖିଥାନ୍ତି, ବାହାଘର ଆଗରୁ ମୋତେ ଏତେ ଭଲ ପାଉଥିବା ମୋ ସ୍ୱାର୍ଥୀ ପ୍ରେମିକ ଆଉ କା ପ୍ରେମରେ ପାଗଳ ହେଇ ମୋତେ କହିନଥାନ୍ତା, ପଦ୍ମା, ତୁମକୁ ମୁଁ ନା କେବେ ଭଲ ପାଉଥିଲି, ନା ତୁମ ସହ ମୋର କୋଉ ଭାବ ଥିଲା। ଯଦି କୋଉ ମୋହିନୀମନ୍ତ୍ର ଜାଣିଥାନ୍ତି, ଡାକ୍ତର ବରଟା ମୋତେ ଦେଖିବାକୁ ଆସି ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ ହେଇଯିବାର 2 ଦିନ ପରେ ଖବର ଦେଇନଥାନ୍ତା କି ଝିଅ ମୋର ପସନ୍ଦ ହେଇନାହିଁ। ହଁ, ଏକଥା ଅବଶ୍ୟ ସତ ଯେ ମୁଁ ତୁମ ଜୀବନରେ ଆସିବା ପରଠୁ ତମେ ନିଜେ ହିଁ ମୋହନ ହେଇ ମୋତେ ମୋହିନୀ ସଜେଇଲ ଆଉ ମୋଠୁ ପ୍ରେମାମୃତ ଝରେଇଲ। ଅନ୍ୟଥା ମୁଁ କିଏ, ଏ ମୋହିନୀମନ୍ତ୍ର କିଏ? ପଦ୍ମାଙ୍କ ଆଖିରେ ଢଳ ଢଳ ଲୁହ ଜମାଟ ବାନ୍ଧିଥିଲା।